ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ହେରା ପଞ୍ଚମୀରେ ମା ଲକ୍ଷ୍ମୀ ରଥ ଭାଙ୍ଗିଲେ। ପବିତ୍ର ହେରା ପଞ୍ଚମୀ ଓ ଶ୍ରୀ ଜଗନ୍ନାଥଙ୍କ ନରସିଂହ ଅବତାର ବେଶ ଦାମନଯୋଡ଼ିରେ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ସେକ୍ଟର 3 ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଆଳତୀ ପରେ ସେକ୍ଟର 1 ଶ୍ରୀ ଜଗନ୍ନାଥ ମନ୍ଦିରରୁ ମା ଲକ୍ଷ୍ମୀ ଏକ ସୁସଜ୍ଜିତ ବିମାନରେ ଘଣ୍ଟ, ଘଣ୍ଟା, କାହାଳି, ହରିବୋଲ, ହୁଳହୁଳି ମଧ୍ୟରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲେ। ମା ପହଞ୍ଚିବା ପରେ ତାଙ୍କୁ ପୂଜାର୍ଚ୍ଚନା କରାଯାଇ କାଳିଆ ସାଆନ୍ତଙ୍କ ସହ ଭେଟ କରାଯାଇଥିଲା। ଫେରିବା ବାଟରେ ମା ପରମ୍ପରା ଅନୁଯାୟୀ ରଥର କିଛି ଅଂଶ ଭାଙ୍ଗିଥାନ୍ତି। ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ନିଜ ଜନ୍ମବେଦୀକୁ ଆସିବାର 5 ଦିନ ପରେ ବ୍ୟସ୍ତ ବିବ୍ରତ ହୋଇ ମା ଲକ୍ଷ୍ମୀ ତାଙ୍କୁ ଭେଟିବାକୁ ଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି। ପରଦିନଠାରୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମାନ ଅଭିମାନ ଓ ପୁନର୍ମିଳନ ଏବଂ ଭଲ ପାଇବା ଏହି ଉତ୍ସବରେ ଦେଖାଯାଇଥାଏ। ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ମହାପ୍ରଭୁଙ୍କ ମାନବୀୟ ଲୀଳା ଖେଳା ଦର୍ଶନ କରିଥିଲେ। ପୂଜକ ଅଜୟ କୁମାର ପଣ୍ଡା, ବିଜୟ କୁମାର ପଣ୍ଡା, ନୀଳାଚଳ ମହାପାତ୍ର, ଅମିୟ କୁମାର ସାମନ୍ତରାୟ, ପ୍ରଭାତ ରଥ, ଅଭିମନ୍ୟୁ ପଣ୍ଡା ଓ କୈଳାସ ଚନ୍ଦ୍ର ପଣ୍ଡା ପୂଜାନୀତି କରିଥିଲେ। ନିକଟସ୍ଥ ଗୌଡ଼ଗୁଡ଼ା ଗ୍ରାମର ସଦନ ଗୌଡ଼ଙ୍କ ନେତୃତ୍ୱରେ ଗୋପାଳ ଭାଇମାନେ ମାଆଙ୍କୁ ବିମାନରେ ନେବା ଆଣିବା କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ସଭାପତି ତଥା ନାଲକୋ ସମୂହ ମହାପ୍ରବନ୍ଧକ ବ୍ରଜକିଶୋର ଦାସ, ଉପସଭାପତି ସୁରେଶ ଚନ୍ଦ୍ର ସାମଲ, ସମ୍ପାଦକ ଅଚ୍ୟୁତାନନ୍ଦ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ଆଜି ମଧ୍ୟ ନାଲକୋ ଲେଡିଜ୍ କ୍ଲବ ପକ୍ଷରୁ ଗୁଣ୍ଡିଚା ମନ୍ଦିରରେ ଭଜନ ଓ ନୃତ୍ୟ ପରିବେଷଣ ହୋଇଥିଲା। କ୍ଲବ ଦ୍ୱାରା ପରିଚାଳିତ ଅର୍ଚ୍ଚନା ମ୍ୟୁଜିକ୍ ଓ ଡ୍ୟାନ୍ସ ସ୍କୁଲ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଲେଡିଜ୍ କ୍ଲବ ସଭାନେତ୍ରୀ ସୋନିଆ ପାଢ଼ୀଙ୍କ ସହିତ କର୍ମକର୍ତ୍ତା ଗୀତାଞ୍ଜଳି ବେହେରା, ପୁଷ୍ପା ପଣ୍ଡା, ସରିତା ବେହେରା, ମମତା ରାଣୀ ଦାସ, ଉମା ରାଜୁ, ଲକ୍ଷ୍ମୀପ୍ରିୟା ସେଠୀ, ରମା ଆନନ୍ଦ ଓ ଅର୍ଚ୍ଚନା ସ୍କୁଲ ସମ୍ପାଦିକା ସବିତା ସାହୁ, ସୁନୀତ ମହାପାତ୍ର, ରାଧିକା ସୁଧାକର ଓ ସରିତା ସିଂ ପ୍ରମୁଖ ଉପସ୍ଥିତ ଥିଲେ। ନୃତ୍ୟଗୁରୁ ଦମ୍ପତି ପ୍ରଶାନ୍ତ କୁମାର ନାୟକ ଓ ଅନୁଜା ସରକାର ଓ ସଙ୍ଗୀତ ଗୁରୁ ବୃନ୍ଦାବନ ଖଣ୍ଡୁଆଳ ଉପସ୍ଥିତ ରହି ପରିଚାଳନା କରିଥିଲେ। ଶ୍ରୀଧର ପରିଡ଼ା ମଞ୍ଚ ସଂଯୋଜନା କରିଥିଲେ। ହେରାପଞ୍ଚମୀ କାର୍ଯ୍ୟକ୍ରମରେ କମିଟି ପୂର୍ବ ସମ୍ପାଦକ ଏସ୍ କେ ଦାସ, ଦାମୋଦର ସାହୁଙ୍କ ସହିତ ଲକ୍ଷ୍ମୀ ନାରାୟଣ ଦାସ, ସଞ୍ଜୟ ସାହୁ, ସଦାଶିବ ବେହେରା, ଶିଶିର ପରିଡ଼ା, ଜେ କେ ନାୟକ, ପବିତ୍ର ସାହୁ, ରତୀନ୍ଦ୍ର ପ୍ରଧାନ, ହରିବନ୍ଧୁ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ରାଉତରାୟ, ପ୍ରଶାନ୍ତ ବିଶ୍ୱାଳ, ଡକ୍ଟର ଅଶୋକ ମହାନ୍ତି, ଦୁର୍ଗା ପ୍ରସାଦ ପାତ୍ର, ମାନସ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ମହନ୍ତ, ଦୁର୍ଗା ପ୍ରସାଦ ପାତ୍ର, ରଞ୍ଜନ ମହାପାତ୍ର, ଉପେନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଦାମନଯୋଡ଼ିରୁ ସରୋଜିନୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।